କେମିତି ରଖିବେ ଭଲ ନମ୍ବର ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ଏସବୁ ଭିତରେ ସଂସ୍କୃତ ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ଯେହେତୁ ସଂସ୍କୃତ ସହିତ ହିନ୍ଦୀ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଏବଂ ଆମ ସହିତ ଶିକ୍ଷକ ସାମିଲ ହେଉଛନ୍ତି, ହିନ୍ଦୀ ଶିକ୍ଷକ ବିନାୟକ ବ୍ରହ୍ମା ସାର୍ ସାମିଲ ହେଉଛନ୍ତି, ଯେ ପିଲାଙ୍କୁ ଯେ ସରଳ ସୂତ୍ର ବତେଇବେ ଯେ ଅଧିକରୁ ଅଧିକ ମାର୍କ କେମିତି ରହିହେବ। ବିନାୟକ ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କ'ଣ ଆପଣ ଟିପ୍ସ ଦେବେ ପିଲାଙ୍କୁ?
ପିଲାମାନେ ଚଳିତ ବର୍ଷର SA2 ପରୀକ୍ଷା ପାଇଁ କିଛି ବ୍ୟସ୍ତ ହେବାର ନାହିଁ, ବହୁତ ସୁବିଧା ଅଛି। ଆମେ ଭଲ ଭାବେ ଚିନ୍ତା କରିକି ତା ଉତ୍ତରଟି ଲେଖିବା। ଦେଖିବା ଆମେ ଆମର ଯେଉଁ ପଦ୍ୟ ଅଛି, ପଦ୍ୟ ତିନୋଟି ରହିଛି, ଯେଉଁଟାକି ଚାନ୍ଦ କା ଝିଙ୍ଗୋଲା, ନୀଡ଼ କା ନିର୍ମାଣ, କାଣ୍ଟେ କମ୍ ସେ କମ୍ ମତ ବୋ ଏବଂ ଗଦ୍ୟ ଅଛି ଦୁଇଟା। ଟୋଟାଲି ଆମେ ଦେଖିବାକୁ ଗଲେ ପାଞ୍ଚଟା, ଦୁଇଟି ପଦ୍ୟ ଏବଂ ତିନୋଟି ପଦ୍ୟ ଏବଂ ଦୁଇଟି ଗଦ୍ୟ ଅଛି। ତାହା ଅତି ସହଜ ଅଛି। ଆମେ ପୂର୍ବରୁ FA2, FA3 ଏବଂ FA4ରେ ମଧ୍ୟ ଏହାର ପରୀକ୍ଷା ଦେଇଥିଲେ। FA4, FA3ରେ ମଧ୍ୟ ଆମେ ତା'ର କୋଶ୍ଚିନ୍ କରି ଆନ୍ସର୍ କରିଥିଲେ। ତେଣୁ ବ୍ୟସ୍ତ ହେବାର ନାହିଁ, ଆମେ ଭଲ ଭାବେ ପଢ଼ିବା। ଏବଂ ଯାହାକି ଅଛି ଆମର ସବଜେକ୍ଟିଭରେ ଦେଖିବା ଆମେ ଦୁଇଟି ଦୀର୍ଘ ଉତ୍ତରମୂଳକ ପଡ଼ୁଛି, 5 ମାର୍କର ଦୁଇଟି। ଅର୍ଥାତ୍ ଆମେ ସହଜରେ ତାକୁ କବି ପରିଚୟ ବିଶେଷ ଲେଖିବାର ନାହିଁ, କେବଳ ଆମେ ସେଇ କବିଙ୍କ ନାଁ କିମ୍ବା ଲେଖକଙ୍କ ନାଁ ଲେଖିକି ତାଙ୍କ ବିଷୟରେ ଅଳ୍ପ ଦୁଇ ଧାଡ଼ିରେ ସରାଇବା ଏବଂ ଯାହାକି ମୂଳ ବିଷୟକୁ ଧରିକି ଲେଖିବା। ଏବଂ ବାକି ରହିଲା ଅନୁବାଦ, ଯେଉଁ ଅନୁବାଦ ରହିଛି ଆମେ କର୍ତ୍ତା କ୍ରିୟା ଉପରେ ଧ୍ୟାନ ଦେଇକି ଲେଖିବା ଏବଂ ଅନୁଚ୍ଛେଦ ପଢ଼ିକି ଲେଖିବା। ସବଜେକ୍ଟ ଉପରେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆମକୁ ଯଥେଷ୍ଟ ସମୟ ବି ମିଳୁଛି, କାରଣ ଆମେ ବର୍ତ୍ତମାନ 80 ମାର୍କ ପରୀକ୍ଷା ଦେଉଛେ। 80 ମାର୍କ ପାଇଁ 2 ଘଣ୍ଟା ଯଥେଷ୍ଟ ଅଛି। OMR ଯେଉଁ ଅଛି 50 ମାର୍କ, 50 ମାର୍କ OMR ଅଛି। ଆମେ 1 ଘଣ୍ଟା ପ୍ରଥମ ସ୍ତର ମିଳିଯିବ, ଯାହାକି 8ଟାରୁ 9ଟା। 8ଟା 9ଟାରେ ଆମେ ଭଲ ଭାବେ ଭାବିଚିନ୍ତି ପ୍ରଥମେ ପଢ଼ିବା। ପଢ଼ିଲା ପରେ ଆମେ ସିଓର ହେବା। ସିଓର ହେଲା ପରେ ଆମେ ଶେଷରେ OMRଟିକୁ ଛୁଇଁବା। ପ୍ରଥମରୁ ଅସ୍ତବ୍ୟସ୍ତ ହୋଇକରି ଯେଉଁ ଶିଶୁମାନେ ଅସ୍ତବ୍ୟସ୍ତ ହୋଇ ପ୍ରଥମେ ବୁଲେଇ ଦେଉଛନ୍ତି, ପରେ ଭାବୁଛନ୍ତି ଯେ ଏଇଟା ହେଇଥାନ୍ତା, ସେଇଟା ହେଇଥାନ୍ତା, ଏଇଭଳି ଜମା କରିବା ନାହିଁ। ଯଥେଷ୍ଟ ଆମକୁ ସମୟ ଅଛି। ବର୍ତ୍ତମାନ ଅଧଘଣ୍ଟା ଆମେ କ'ଣ କରିବା? ପ୍ରଥମେ 50 ମାର୍କକୁ ଭଲ ଭାବେ ପଢ଼ିବା, OMR ସିଟ୍କୁ ପଢ଼ିବା। କାରଣ ନା ଥରେ OMR ଯଦି ଗୋଳା ବୁଲେଇ ଦେବା, ତାହେଲେ ପୁଣି ଥରେ ଆଉ ଥରେ ଯଦି ଆମେ ମଣ୍ଡଳୀ କରିବା, ତାହେଲେ ସେଇଟା ରଙ୍ଗ ହେଇଯିବ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଏ ଟିପ୍ସ ପିଲାଙ୍କୁ ଗୋଟିଏ ଲାଭଦାୟକ ଦେବ। କିନ୍ତୁ ବଡ଼ କଥା ଯେ ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ।